ବାଲେଶ୍ୱର ପୁଲିସ କାଲି ଗୋଟେ ସୋସିଆଲ ମିଡ଼ିଆ ପରାମର୍ଶ ଜାରି କରାହେଇଛି। ସେ ଆଡଭାଇଜରୀରେ ସେଥିପାଇଁ ଜାରି କରାହେଇଛି ଯେହେତୁ ବାଲେଶ୍ୱର ପୁଲିସକୁ ଜଣାପଡ଼ିଲା କି ବହୁତ ଗୁଡ଼ା ସୋସିଆଲ ମିଡ଼ିଆ ଲୋକମାନେ ଅନୁଚିତ ବ୍ୟବହାର କରୁଛନ୍ତି, ଭ୍ରାମକ କିମ୍ବା ଅନୁଚିତ ପୋଷ୍ଟ କରୁଛନ୍ତି, ସେୟାର କରୁଛନ୍ତି ଆଉ କମେଣ୍ଟସ୍ ବି କରୁଛନ୍ତି। ସେଥିପାଇଁ ଗୋଟେ ଆଡଭାଇଜରୀ ଜାରି କରାହେଇଛି। ସେ ଆଡଭାଇଜରୀ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଇଛି କି କିଛି ଭ୍ରାମକ ପୋଷ୍ଟ, କିଛି ଅନୁଚିତ ପୋଷ୍ଟ କରନ୍ତୁ ନାହିଁ କିମ୍ବା ସେୟାର ବି କରନ୍ତୁ ନାହିଁ। ଯଦି ସୋସିଆଲ ମିଡ଼ିଆରେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଏଇ ଟାଇପ୍ରେ କିଛି ପୋଷ୍ଟ ଆସୁଛି ତ ପୁଲିସକୁ ଜଣାନ୍ତୁ। ଆଉ ଯେଉଁମାନେ ଏଇ ପ୍ରକାରର ଭ୍ରାମକ ପୋଷ୍ଟ, ଯାହାର କିଛି ତଥ୍ୟ ପ୍ରମାଣ ନାହିଁ, ସେ ଯଦି ସେୟାର କରିବେ, ଜେନେରେଟ୍ କରିବେ, ପୋଷ୍ଟ କରିବେ, ତାଙ୍କ ଉପରେ ଆଇନ ମୁତାବିକ ସଖ୍ତ କାରବାଇ ହେବ। ଆମ ଇଏ ଏବେ ଯେଉଁ କେସ୍ ହେଇଥିଲା ତାଙ୍କୁ ନେଇକି और ଇନ୍ ଜେନେରାଲ ବି, ମାନେ कोई ବି ଇସ୍ୟୁକୁ ନେଇକି ଆମେ ଏଇଟା ଜେନେରାଲ ଗାଇଡ଼ଲାଇନ୍ ଜାରି କରାହେଇଛି। ସେଇ ମାଧ୍ୟମରେ ଆମେ ଲୋକଙ୍କୁ କୋଅପରେସନ୍ ଚାହୁଁଛୁ ଆଉ ଯେଉଁ ନୋଟୋରିୟସ୍ ଏଲିମେଣ୍ଟ ଅଛନ୍ତି ତାଙ୍କୁ ଗୋଟେ ୱାର୍ଣ୍ଣିଂ ହେଇଛି ଏଇଟା।